ରନ୍ଧନ ଗ୍ୟାସ୍ ଅହେତୁକ ଦର ବୃଦ୍ଧିକୁ ନେଇ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରତିବାଦ। ଆସନ୍ତା 24 ତାରିଖ ଯାଏଁ 3 ଦିନ ଧରି ଆନ୍ଦୋଳନ ଜାରି ରହିବ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପୁରୀରେ ମଧ୍ୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ଓ ଧାରଣା ଦିଆଯାଇଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଯଦି କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ଉପରୁ ଶୀଘ୍ର ଦର ହ୍ରାସ ନ କରନ୍ତି, ତାହେଲେ ବିଜେଡି ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ପାଇଁ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ସେହିପରି ପିପିଲିରେ ମଧ୍ୟ ଏହି ପ୍ରତିବାଦ କରିଛି ବିଜେଡି। ଛାତ୍ର, ଯୁବ ଓ ମହିଳା ବିଜେଡିର ଶତାଧିକ କର୍ମୀ ପିପିଲି ଚର୍ଚ୍ଚ ଛକରୁ ଶୋଭାଯାତ୍ରାରେ ବାହାରି ପିପିଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରତିଶ୍ରୁତି ଦେଇଥିଲେ, ସମ୍ପୂର୍ଣ୍ଣ ରୂପେ ବିଫଳ ସାଜିଛନ୍ତି, ଯାହାଫଳରେ କି ଆଜି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମସ୍ତ ଦର ବଢ଼ି ବଢ଼ି ଚାଲିଛି। ତାକୁ ଆଜ୍ଞା ବିରୋଧ କରି ଆଜି ଆମେ ଏଠାରେ ଆଜି ଗଣଧାରଣା ଦେଇଛୁ। ଆଗାମୀ ଦିନରେ ମଧ୍ୟ ଏ ଧାରଣାକୁ ତୀବ୍ରତର କରାଯିବ, ରାଜରାସ୍ତାକୁ ଓହ୍ଲାଯିବ। ଆଜି ଆଜ୍ଞା ନିର୍ବାଚନରେ କହିଥିଲେ ବେକାର ଯୁବକମାନଙ୍କୁ ଚାକିରି ଦେବେ, କାହିଁ ସେ ଚାକିରି? କହିଥିଲେ ଆଜ୍ଞା ଆମେ ଦରଦାମକୁ ନିୟନ୍ତ୍ରଣକୁ ଆଣିବୁ, କ'ଣ ଦରଦାମକୁ ଆଣିଛନ୍ତି ଆଜ୍ଞା? ଡାଲି ରେଟ୍ ବଢ଼ି ବଢ଼ି ଚାଲିଛି, ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି, ଡିଜେଲ ରେଟ୍ ବଢ଼ି ବଢ଼ି ଚାଲିଛି, ରନ୍ଧନ ଗ୍ୟାସ୍ ମା ମାନେ ଆଜ୍ଞା ବର୍ତ୍ତମାନ କାଠ ନେଇକି ଗଲେଣି ଚୁଲିକି ଆଜ୍ଞା ରାନ୍ଧିବା ପାଇଁ। ଲୋକମାନଙ୍କର ଯେତେବେଳେ ପେଟକୁ ତୁମେ ଲାତ ମାରିବ, କେନ୍ଦ୍ର ସରକାର ତୁମକୁ ଆମେ ଜଣେଇ ଦେଉଛୁ, ଆଗାମୀ ଦିନରେ ଘୋର ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଜୟ ଜଗନ୍ନାଥ।
ଆଜି ଆମର ଗଣଧାରଣା ଥିଲା ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଣଧାରଣା ଦେଇଥିଲୁ ପିପିଲି ବ୍ଲକରେ। ପିପିଲି ନିର୍ବାଚନ ମଣ୍ଡଳୀର ସବୁ ମହିଳା, ଯୁବ, ଛାତ୍ର ସମସ୍ତେ ଏକଜୁଟ ହେଇକି ଆଜି ଆମେ ଗଣଧାରଣା ଦେଇଥିଲୁ। ଆମର ଯେଉଁ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ହେଉଛି, ତା ପ୍ରତିବାଦରେ ବିକ୍ଷୋଭ କରିକି ଆଜି ଆମର ରାଷ୍ଟ୍ରପତିଙ୍କୁ ଦେବା ଉଦ୍ଦେଶ୍ୟରେ ଆମେ ଆଜି ବିଡ଼ିଓଙ୍କୁ ଦେଇଛୁ ସ୍ମାରକୀପତ୍ର, ଦାବିପତ୍ରଟା ଆମର ଦେଇଛୁ। ତେଣୁକରି ଏଇ ଯେଉଁ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ହେଉଛି, ସେଇ ଦର ବୃଦ୍ଧିକୁ କମାଇବା ପାଇଁ ଆମେ ଆଜି ତା'ର ପ୍ରତିବାଦର ସ୍ୱର ଉତ୍ତୋଳନ କରିଛୁ।
ସେହିପରି ତୈଳ, ଇନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜୁ ଯୁବ ଜନତା ଦଳ ଓ ମହିଳା ଜନତା ଦଳ ପକ୍ଷରୁ ପାରାଦୀପରେ ଏକ ବିକ୍ଷୋଭ ଶୋଭାଯାତ୍ରା କରିବା ସହିତ ପାରାଦୀପ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଚପଳା ସ୍ୱାଇଁ, ବିଜୁ ଜନତା ଦଳ ମହିଳା ଶାଖାର ସଭାନେତ୍ରୀ, ପାରାଦୀପ। 2014 ମସିହାରେ ଯେତେବେଳେ ମୋଦି ସରକାର ଆସିଥିଲେ ସରକାରକୁ, ସେତେବେଳେ ଆମକୁ କହିଥିଲେ ଯେ ଆପଣମାନେ ମୋତେ ଥରେ ଭୋଟ ଦେଇକରି 60 ଦିନ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଆଚ୍ଛା ଦିନ ଆଣିଦେବି। କିନ୍ତୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବଦଳରେ ସେ ଆଜି ଆମ ସାଙ୍ଗରେ ପ୍ରତାରଣା କରିଛନ୍ତି। ଆମେ ଏଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେତେବେଳେ ବିଜୁ ଜନତା ମହିଳା ଦଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମରେ ଯେ ବିଗତ ଦିନରେ ଦେଖନ୍ତୁ, ଯେତେବେଳେ 2014 ମସିହାରେ ଗ୍ୟାସ୍ ରେଟ୍ ଥିଲା 315 ଟଙ୍କା, 415 ଟଙ୍କାରୁ ଆରମ୍ଭ କରି କରି ଆଜି 1000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଯେଉଁ ସମୟରେ କି ଯେତେବେଳେ ଲୋକମାନଙ୍କର ରୋଜଗାର ଯାଇଛି, କରୋନା ସମୟରେ ଲୋକମାନେ ଚାକିରି ହରାଇଛନ୍ତି, ରୋଜଗାର ହରାଇଛନ୍ତି, ସେଇ ସମୟରେ ମୋଦି ସରକାର ଖାଲି ଗ୍ୟାସ୍ ଦର ବଢ଼ାଇ ନାହାନ୍ତି, ଡିଜେଲ, ପେଟ୍ରୋଲ, ଏମିତିକି ଡାଲି, ତେଲ, ଘରର ନୀତିଦିନ ଆବଶ୍ୟକତା ଜିନିଷ ଉପରେ ମୋଦି ସରକାର ରେଟ୍ ବଢ଼ାଇ ଚାଲିଛନ୍ତି। ଯେତେବେଳେ ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, ବିଶେଷ କରି ମହିଳାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି।
ଆଜିର ଯେଉଁ ବିକ୍ଷୋଭ ଶୋଭାଯାତ୍ରା, ଆମେ ଗ୍ୟାସ୍ ଦର ପ୍ରତିବାଦରେ, ବୃଦ୍ଧି ପ୍ରତିବାଦରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଗ୍ୟାସ୍ ଦର ସହିତ ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ ସାମଗ୍ରୀ, ରାସନ ସାମଗ୍ରୀ ସବୁ ଯେମିତି ମାନେ ଶୀଘ୍ର ବଢ଼ି ଚାଲିଛି, ଏ ଯେଉଁ ବିଜେପି ସରକାର ବିରୁଦ୍ଧରେ ପ୍ରତିବାଦ କରୁଛୁ। କାହିଁକି ନା ଯେ ଆଚ୍ଛା ଦିନ ନାରା ଦେଇ ସରକାର ଦୁଇ ଦୁଇ ଥର ଶାସନ ଗାଦିକି ଆସିଲାଣି। ଶାସନ ଗାଦିକି ଆସିଲା ପରେ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି କ'ଣ? ଯେଉଁ ମିଛ ପ୍ରତିଶ୍ରୁତି ଆସିଥିଲେ, ସେ ପ୍ରତିଶ୍ରୁତି ସେ ପୂରଣ କରିପାରିନାହାନ୍ତି। ସାଧାରଣ ଲୋକ ଜାଣିଗଲେଣି ତାଙ୍କର ସେ ଏକ ଠକ ସରକାର, ଲୁଟେରା ସରକାର। ସେ ସାଧାରଣ ଜନତାଙ୍କ କଥା ନ ଚିନ୍ତା କରି ନିଜ ଦଳ ପାଇଁ ବେଶୀ ପ୍ରଚାର ପ୍ରସାର କରୁଛନ୍ତି। ଆଉ ଏଠି ବିଜୁ ଯୁବ ଜନତା ଦଳ ଉପରୁ ଗୋଟିଏ କଥା କହୁଛି, ଯଦି ଆଗାମୀ ଦିନରେ ଗ୍ୟାସ୍ ଦର ଖୁବ୍ ଶୀଘ୍ର କମା ନଯାଏ, ସାରା ଓଡ଼ିଶାରେ ଏହାର ପ୍ରତିବାଦ ହେବ। ପ୍ରତିବାଦ ସହିତ ଆମେ ପାରାଦୀପ ବିଜୁ ଯୁବ ଜନତା ଦଳ ଆଗାମୀ ଦିନରେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ପାରାଦୀପରେ ପୁରେଇ ଦେବୁ ନାହିଁ।
ଅନ୍ୟପଟେ ଭଦ୍ରକରେ ଅହେତୁକ ଦରବୃଦ୍ଧି ପ୍ରତିବାଦ କରି ବ୍ଲକ ଓ ପୌରପାଳିକା କାର୍ଯ୍ୟାଳୟ ଆଗରେ ବିଜୁ ଯୁବ ଛାତ୍ର ଓ ମହିଳା ଦଳ ତରଫରୁ ଗଣଧାରଣା ଦିଆଯାଇଛି।
ଆଜ୍ଞା, ଏ ଦୁଃଖ ନ କହିବାର କଥା। କେନ୍ଦ୍ର ସରକାରଙ୍କର ଉଜ୍ଜଳା ନାଁରେ ଯେଉଁ ସାଧାରଣ ମାଆମାନଙ୍କୁ ଭଣ୍ଡେଇବା, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ପେଟ୍ରୋଲିୟମ ଜାତ ସାମଗ୍ରୀର ଦର ବୃଦ୍ଧି, ପୁଣି ବର୍ତ୍ତମାନ ଆଉ ଗୋଟେ ଏଡ୍ ହେଇଗଲା କିରୋସିନର ଦର ବୃଦ୍ଧି। ଏପରି ଦର ବୃଦ୍ଧି ଅହେତୁକ ଭାବରେ ପ୍ରତିଦିନ ବଢ଼ି ଚାଲିଛି। ସାଧାରଣ ଜନତା ବହୁତ କଷ୍ଟରେ ଅଛି। ଘରେ ଘରେ ଆର୍ଥିକ ସଙ୍କଟ।
ଆମେ ବ୍ଲକରେ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେବୁ। ୟା ପୂର୍ବରୁ ଆମେ ମହିଳା ଦଳ ପକ୍ଷରୁ ରାଲି କରିଥିଲୁ, ଆମେ ଦେଇଥିଲୁ କଲେକ୍ଟରଙ୍କୁ ମେମୋରାଣ୍ଡମ୍। କିନ୍ତୁ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବା ବିଜେପି ସରକାର ଆମର ଏ କଥାକୁ କର୍ଣ୍ଣପାତ ନ କରିଛି, ଆମର ଏମିତି ଭାବରେ ପ୍ରତ୍ୟେକ ଦିନ ବିକ୍ଷୋଭ ଲାଗି ରହିବ। ତେଣୁ।
ସେହିପରି ବିଜେଡି ପକ୍ଷରୁ କଟକ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ କଟକରୁ ବିଶାଳ ଆନ୍ଦୋଳନ କରି ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡି କର୍ମୀ। ଗୋପରୁ ଜୟନ୍ତ କୁମାର ସେଠୀ, ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁ, ଭଦ୍ରକରୁ ଶେଖ ଫାଇଜାନ କାଦ୍ରି ଏବଂ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।